ଜଙ୍ଗଲ ପ୍ରେମୀ ମଣିଷଟିଏ ଗଛକୁ ଦେଉଛନ୍ତି ସୁରକ୍ଷା। ଗୁଣୁପୁର ମହିମା ନଗର ପେଦକଣ୍ଟା ସଂରକ୍ଷଣ ଜଙ୍ଗଲର ସୁରକ୍ଷା କବଚ ସାଜିଛନ୍ତି ଆଦିବାସୀ ଯୁବକ ଭାସ୍କର ଶବର। 2021 ମସିହାରେ ବନ ବିଭାଗ ସମସ୍ତ ଆଦିବାସୀମାନଙ୍କୁ ଏକାଠି କରି ଜଙ୍ଗଲରେ ପଡୁ ଚାଷ ବନ୍ଦ କରିଥିଲେ ଏବଂ 100 ହେକ୍ଟରରୁ ଅଧିକ ଜମିରେ କାମ୍ପା ଫଣ୍ଡରୁ 20,000ରୁ ଅଧିକ ମୂଲ୍ୟବାନ ଗଛ ଯେମିତିକି ବାହାଡ଼ା, ହରିଡ଼ା, ନିମ୍ବ, ଶାଳ, ସର୍ଗି, ପିଆଶାଳ ଭଳି ଗଛ ଆଣି ଲଗାଇଥିଲେ। ଗଛ ଲାଗିବା ପରଠାରୁ ଗଛକୁ ସୁରକ୍ଷା ଦେଇ ଆସିଛନ୍ତି ଭାସ୍କର। ଏଥିପାଇଁ ଭାସ୍କରଙ୍କୁ କିଛି ବର୍ଷ ପର୍ଯ୍ୟନ୍ତ ପାରିଶ୍ରମିକ ମିଳିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଫଣ୍ଡ ନଥିବାରୁ ପାରିଶ୍ରମିକ ବନ୍ଦ ହୋଇଯାଇଛି। ତଥାପି ଭାସ୍କର ପରିବେଶ ସୁରକ୍ଷାକୁ ଆଖି ଆଗରେ ରଖି ଗଛଗୁଡ଼ିକର ଯତ୍ନ ନେଉଛନ୍ତି।
ଆଉ ଆମ କର୍ଣ୍ଣଗୁଡ଼ାଟାରେ ଆଉ ମିଟିଂ କଲେ ଯେ ଆଉ ଗଛ ଲଗା ହବ, ଆଉ ଗଛ ଯାକ ତମେ ସୁରକ୍ଷା କରି ରଖିବ, ତାହେଲେ ତା ଭଲ ମନ୍ଦ କ'ଣ ଜାଣିବ ବୋଲି କହିଲେ। ସେଠାରୁ ମୁଁ ସେ ସାଲଟାରୁ ମୁଁ ଗଛଟାକୁ ଭଲ କରି ସୁରକ୍ଷା କରି ରଖିଛି। ଆଜି ପର୍ଯ୍ୟନ୍ତ ଏ ଗଛ ଏମିତି ବଢ଼େଇକି ଆଣିଲି। ପୁଣି ଆସିକି ଆହୁରି ଏବେ 4 ବର୍ଷ ହେଲା ଖଣ୍ଡେ ଆଉ ଥରେ ପ୍ଲାଣ୍ଟେସନ୍ କଲେ, ଆଉ ଗୋଟେ 20,000 ଗଛଟି ଲଗେଇଲେ। ଇଏ ମୋ ଆଶା ଗୋଟେ ଥିଲା କେମିତି ଜଙ୍ଗଲ ଟିକେ ରଖିବି, ତିଆରି କରି ଦେଖିବି ଲୋକମାନଙ୍କୁ ବୋଲି କହିଲି। ଆଉ ଦେଖେଇଲି, ବିଭିନ୍ନ ଲୋକ ବି ଆସୁଛନ୍ତି, ଆସିକି ଫଟୋ ବି କାଢୁଛନ୍ତି, ଯାଉଛନ୍ତି, ଆଉ ଖେଳା ବୁଲା କରିକି ମଧ୍ୟ ଯାଉଛନ୍ତି, କି କି ଗଛ ଭଳି ମଧ୍ୟ ପଚାରୁଛନ୍ତି। ଏମିତି ଚାଲିଛି ଆଜ୍ଞା। ଆଉ
ଜଙ୍ଗଲ ସୁରକ୍ଷା ଯାହାଫଳରେ କି ବହୁତ ଭଲ ପରିବେଶରେ ଦେଖାଯାଉଛି, ଯାହାଫଳରେ କି ଅନ୍ୟାନ୍ୟ ଲୋକମାନଙ୍କୁ ଆସିକି ପରିଦର୍ଶନ କରୁଛନ୍ତି। ଆଉ ଯାହା ଆମେ ଧନ୍ୟବାଦ କରୁଛୁ କି ଭାସ୍କର ପୂର୍ବ ବର୍ଷର ଲୋକମାନେ ଯେମିତି କାଠ ଆଣିକି ନେଇଯାଉଥିଲେ, ଏବେ ଯେଉଁ ସୁରକ୍ଷା ଦେଉଛନ୍ତି, ବହୁତ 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 ଆମେ ଧନ୍ୟବାଦ କରୁଛୁ କି ଆମର ଜଙ୍ଗଲର ପରିବେଶ ଦେଖିକି ଆମେ ବହୁତ ଖୁସି ହେଉଛୁ।
ଭାସ୍କରଙ୍କ ନିଆରା ଉଦ୍ୟମ ପାଇଁ ବିଭିନ୍ନ ମହଲରୁ ତାଙ୍କ ପାଇଁ ପ୍ରଶଂସା ଛୁଟିଛି। ଅନ୍ୟମାନଙ୍କ ପାଇଁ ସେ ଏକ ଉଦାହରଣ ପାଲଟିଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ସରକାରୀ ଯୋଜନା ଜରିଆରେ ପାରିଶ୍ରମିକ ଯୋଗାଇ ଦିଆଯିବା ସହିତ ଅନ୍ୟ ପ୍ଲାଣ୍ଟେସନର ନିୟୋଜିତ କରାଯିବ ବୋଲି କହିଛନ୍ତି ଗୁଣୁପୁର ରେଞ୍ଜର।
ପ୍ଲାଣ୍ଟେସନକୁ ନଷ୍ଟ କରିଦେଉଛନ୍ତି। ବର୍ତ୍ତମାନର କଣ୍ଡିସନରେ ପରିବେଶର ଯେଉଁ କଣ୍ଡିସନ ଅଛି, ତାକୁ କେମିତି ଆମେ ସୁରକ୍ଷା ଦେବା ପାଇଁ ଲୋକମାନଙ୍କ ମନରେ ଟିକେ ସଚେତନତା ଏଇ ଆପଣଙ୍କର ଏଇ ବାର୍ତ୍ତା ସୃଷ୍ଟି କରୁ। ଫଣ୍ଡ କିଛି ତା ପାଇଁ ନାହିଁ, ଆମେ ଚେଷ୍ଟା କରିବୁ ତାକୁ କିଛି ଅଲଗା ଜାଗାରେ ଆମେ ତାକୁ ଡିପ୍ଲୟ କରିକି କି ତା ପାଇଁ ବ୍ୟବସ୍ଥା କରିବୁ। ପାଖରେ ଯଦି କୌଣସି ପ୍ଲାଣ୍ଟେସନ ଆମେ କରୁଛୁ, ତାହେଲେ ତାକୁ ନେଇକି ଆମେ କାମ କରିବୁ, ଯଦ୍ୱାରା ଏଇ ଯେଉଁ ପ୍ଲାଣ୍ଟେସନ ରଖିଛି ସେ ପ୍ଲାଣ୍ଟେସନକୁ ମଧ୍ୟ ସେ ରଖିବ ବୋଲିକି ମୁଁ ଭାବୁଛି।
ବିଭିନ୍ନ ଔଷଧୀୟ ବୃକ୍ଷ ଠାରୁ ଆରମ୍ଭ କରି ବିଭିନ୍ନ ବଡ଼ ବଡ଼ ଗଛ, ମୂଲ୍ୟବାନ ଗଛ ଗୁଡ଼ିକୁ ମଧ୍ୟ ସେ ସୁରକ୍ଷା ଦେଇ ଆସୁଛନ୍ତି। ପରିବେଶ ସୁରକ୍ଷା ଚିନ୍ତାରେ ଏହି ଆଦିବାସୀ ଯୁବକ ରହିଥିବା ବେଳେ ବାସ୍ତବରେ ଏହି ଯୁବକଙ୍କ ପ୍ରୟାସ ଅନ୍ୟ ଯୁବପିଢ଼ିଙ୍କ ପାଇଁ ଉଦାହରଣ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।